ଏ ଫ୍ୟାନ୍ଙ୍କ ଭିତରେ କ'ଣ ସତରେ ସଂଘର୍ଷ ହୁଏ?
ନା, ସେମିତି କିଛି ବି ନାହିଁ, ଟୋଟାଲ ଭୁଲ। କିଛି କିଛି ପିଲା ହେଲା କି ଆଉ କିଛି କିଛି ଏମିତିକି ଅଛନ୍ତି, କିଛି ମିଡ଼ିଆ ତାକୁ ଭାଇରାଲ କରନ୍ତି ଯେ ପଡ଼େନି, ତାଙ୍କ ଭିତରେ ସେମିତି କିଛି ବି ନାହିଁ।
ଆମେ ତ ବହୁତ ଦିନ କଥାବାର୍ତ୍ତା ହଉ ଭଲ।
ଯଦି ଆଜି ଥାଆନ୍ତା, ଯଦି ସେମିତି ଥାଆନ୍ତା, ତାହେଲେ ଆଜି ସେ ଦୁଇ ସୁପରଷ୍ଟାର ମିଶି ନଥାନ୍ତେ କି ଆମେ ଅନୁଭବ ଭାଇଙ୍କ ଫ୍ୟାନ୍ ଆଉ ଅରିନ୍ଦମ ଦାଦାଙ୍କ ଫ୍ୟାନ୍ସ କେବେ ହେଲେ ଏକାଠି ହେଇକି ଏତେ ବଡ଼ ପ୍ରମୋସନ କରିପାରିନଥାନ୍ତେ। ସର୍ବପ୍ରଥମେ ମୋର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁଥିରେ ପଚାରିଲେ ସେଇଟା କ'ଣ ନା, ବିଗତ 2 ବର୍ଷ ପରେ ଦାଦାଙ୍କ ଫିଲ୍ମ ଆସୁଛି। ଆଉ ଯେଉଁମାନେ ଭାବନ୍ତି ଯେ ନାଇଁ, ଦାଦାଙ୍କ ସହିତ ଅନୁଭବ ଭାଇଙ୍କର ପଡ଼େନି କି ତାଙ୍କ ସହିତ ତାଙ୍କର ଭଲ ବଣ୍ଡିଙ୍ଗ ନାହିଁ, ସେଇଟାର ଅନ୍ତ ଘଟିଯାଇଛି। ସେଇଟା କିଛି ପିଲା ଭାବନ୍ତି, କିନ୍ତୁ ତାଙ୍କ ଭିତରେ ଭଲ, ସେଇଟା ଅନ୍ତ ତାର ଘଟିଯାଇଛି। ମିଶିକି ଗୋଟେ ଫିଲ୍ମରେ ଆସୁଛନ୍ତି ତ ଖୁସି ଲାଗିଲା, ସମସ୍ତେ ଆସିକି ପହଞ୍ଚିଲେ। ତାପରେ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ବି କିଛି ଆସିଥିଲେ, ତ ଇନଭାଇଟ୍ କିଛି ଆମେ କରିଥିଲୁ ତାଙ୍କୁ, ସେମାନେ ସମସ୍ତେ ଆସିକି ପହଞ୍ଚିଲେ, ଖୁସି ଲାଗିଲା। ସମସ୍ତେ ମିଶିକି ଗୋଟେ ପ୍ରମୋସନ୍ ଏ ଟାଇପ୍ର କରିବାକୁ। ଆଉ
ଆଚ୍ଛା, ଆମେ ଆଗରୁ ଜାଣୁଥିଲୁ ଯେ ଅନୁଭବ ଆଉ ଅରିନ୍ଦମ ଭିତରେ ପଡୁନି ବୋଲି, ଏମିତି କିଛି ଥିଲା କି? ଆମେ କାହିଁକିନା ଏବେ ବି ଦେଖୁଛୁ ଆପଣଙ୍କ ପଛପଟେ ଅନୁଭବ ଭାଇଙ୍କ ଫ୍ୟାନ୍ ଜଣେ ଅଛନ୍ତି। ଏ ଫ୍ୟାନ୍ଙ୍କ ଭିତରେ କ'ଣ ସତରେ ସଂଘର୍ଷ ହୁଏ?
ନା, ସେମିତି କିଛି ବି ନାହିଁ, ଟୋଟାଲ ଭୁଲ। କିଛି କିଛି ପିଲା ହେଲା କି ଆଉ କିଛି କିଛି ଏମିତିକି ଅଛନ୍ତି, କିଛି ମିଡ଼ିଆ ତାକୁ ଭାଇରାଲ କରନ୍ତି ଯେ ପଡ଼େନି, ତାଙ୍କ ଭିତରେ ସେମିତି କିଛି ବି ନାହିଁ।
ଆମେ ତ ବହୁତ ଦିନ କଥାବାର୍ତ୍ତା ହଉ ଭଲ।
ଯଦି ଆଜି ଥାଆନ୍ତା, ଯଦି ସେମିତି ଥାଆନ୍ତା, ତାହେଲେ ଆଜି ସେ ଦୁଇ ସୁପରଷ୍ଟାର ମିଶି ନଥାନ୍ତେ କି ଆମେ ଅନୁଭବ ଭାଇଙ୍କ ଫ୍ୟାନ୍ ଆଉ ଅରିନ୍ଦମ ଦାଦାଙ୍କ ଫ୍ୟାନ୍ସ କେବେ ହେଲେ ଏକାଠି ହେଇକି ଏତେ ବଡ଼ ପ୍ରମୋସନ କରିପାରିନଥାନ୍ତେ।
ଆଚ୍ଛା, ଏ ଅନୁଭବଙ୍କ ଫ୍ୟାନ୍ ଭାଇ, ଆପଣ କ'ଣ କହିବେ ଯେ ଏଇ କଥାରେ କେତେ ସତ୍ୟତା ଅଛି ଯେ?
ନା, ଏଇଟା କିଛି ସତ୍ୟ ନାହିଁ। ଆମେ ରାକେଶ ମୁଁ ବହୁତ ଆଗରୁ କଥାବାର୍ତ୍ତା, ଆମର କେବେ ସେ ବିଷୟରେ ହେଇନି। ସେ ଆମ ଫିଲ୍ମ ବିଷୟରେ ପଚାରେ ଯେତେବେଳେ ତାଙ୍କର ପଡ଼ା, ଆମେ ଭଲରେ କଥା ହଉ। ସେ ଗୋଟେ କଲ୍ କରିଥିଲେ ଆସିବ, କିଛି କୁହାକୁହି ନାହିଁ। ଆମେ କହିଲେ ହଁ ଯିବା, ଭଲରେ କରିବା। ମୁଁ ତାକୁ ବି କହିଥିଲି, କହିଲି ପିଲା ସମସ୍ତେ ଯିବେ, ଆମେ ଯାଇ ପହଞ୍ଚିବୁ। କୋଉଠି ହଉଛି କ'ଣ କିଛି ପଚାରେ, ଖାଲି ଜାଗା କୁହ, ଆମେ ଯାଇ ପହଞ୍ଚିବୁ, ସେତିକି।
ଆଚ୍ଛା, ଯେ ଆଜି ରାକେଶ ଭାଇ କ'ଣ କ'ଣ ହେଲା ଟିକେ ଆମେ ବିସ୍ତୃତ ଭାବରେ କହିଦେବା।
ସମସ୍ତେ ଜାଣିଛନ୍ତି ଯେ ଅରିନ୍ଦମ ଦାଦାଙ୍କ ଫ୍ୟାନ୍ସ ଯାହା ବି କରନ୍ତି ପ୍ରମୋସନ, ଫିଲ୍ମ ଥାଇ ରିଲିଜ୍ ହେବାକୁ ଯେଉଁ 4-5 ଦିନ, ତାର ଯେଉଁ ଫ୍ୟାନ୍ ପ୍ରମୋସନଟି ଆମେ କରୁ, କିଛି ୟୁନିକ୍ ଭାବେ କରୁ, ଯାହାଫଳରେ କି ଆମେ କରିଥିଲୁ ଗୋଟେ କଟ୍ଆଉଟ୍, ବାବୁ ଭାଇଜାନ ଭଳିଆ 18 ଫୁଟର କଟ୍ଆଉଟ୍ ଗୋଟେ କରିଥିଲୁ। ଯେହେତୁ ଏ ଫିଲ୍ମଟି ବହୁତ 2 ବର୍ଷ ପରେ ଆଇଛି, ଆଉ ଦୁଇ ଭାଇ କଟକର ଅନୁଭବ ଭାଇ ଆଉ ଅରିନ୍ଦମ ଦାଦା ମିଶିକି ଯେହେତୁ ଅଛନ୍ତି, ଆମେ ବି ଚାହିଁଲୁ ଗୋଟେ କିଛି ପ୍ରମୋସନ୍ କରିବୁ। ସେଥିପାଇଁ କି ତାଙ୍କର ଗୋଟେ 8 ଫୁଟର ଗୋଟେ କଟ୍ଆଉଟ୍ କରିଛୁ। ଆଉ ଦେଖିଥିବେ ଆପଣ ବି କିଛି ହେଇଛି, କିଛି ଫ୍ରେମ୍ କିଛି ହେଇଛି, 10ଟା ଫ୍ରେମ୍ ଭଳିଆ ଗୋଟେ ଦାଦାଙ୍କର ଗୋଟେ ଗେଟ୍ ହେଇଛି, କିଛି ୟୁନିକ୍ ସେଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି, ଯାହାଫଳରେ କେହି କରିନାହାନ୍ତି ସେଇଟା। ଆଉ ଏଇଟା ଗୋଟେ ଚିନ୍ତାଧାରା ମନରେ ଆସିଲା ଯେ ଆମେ କିଛି ସବୁବେଳେ ନୂଆ କିଛି କରିବୁ ବାସ୍। ଆଉ ସେଥିପାଇଁ କି ମୁଁ ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ ବି, ଯେତେ କହିଲେ ବି ହେବନି, କମ୍ ହେଇଯିବ। ଦାଦାଙ୍କର ବହୁତ ସପୋର୍ଟ ଏଥର ଅଛି। ଆଉ ମୋ ବଡ଼ ଭାଇମାନେ ଯେଉଁମାନେ କି ଲମ୍ବୁ ନନା, ହାପି ଭାଇ, ଲିପୁ ଭାଇ, ଏମାନେ ସବୁ ବହୁତ ଆସିକି ଏବେ ଆସିଥିଲେ ବି, ସେମାନେ ବହୁତ ସପୋର୍ଟ, ବ୍ୟାକ୍ ସାଇଡ଼୍ ସପୋର୍ଟ ତାଙ୍କର ବହୁତ ଅଛି। ଆଉ ଆମର ଟୁନା ଭାଇ, ତାଙ୍କର ତ ବ୍ୟାକ୍ ସାଇଡ଼୍ ବହୁତ ସପୋର୍ଟ। ଏମିତିକି ମୋ ସାଙ୍ଗେ ରାତି 12ଟା 1 ଘଣ୍ଟା ଘଣ୍ଟା ଧରି ଆମେ କଥା ହଉ ଏ ବିଷୟରେ। ଗୋଟିଏ କଥା କୁହନ୍ତି, କିଛି ନାହିଁ ରାକେଶ, ଯାହା ବି କରିବାର ଅଛି କର, ଯାହା ସପୋର୍ଟ ଦରକାର ମୋତେ ସେଇଟା ଜଣେଇବୁ ବାସ୍। ଏଇମାନଙ୍କର ସବୁ ସାହସ ଯୋଗୁଁ ଆଜି ଏ ଜିନିଷ ଆଜି ହେଇପାରିଛି, ସେଇଟା ସକ୍ସେସ୍ ହେଇପାରିଛି।
ଏଇ ଯୋଉ କ୍ଷୀର ଢାଳିବା ଆମେ ବଲିଉଡ ଷ୍ଟାର ମାନଙ୍କ ଉପରେ ଦେଖୁଥିଲୁ, ଇଏ ଗୋଟେ ପ୍ରଥମ ଥର ଆମେ ଆଜି ଦେଖୁଛୁ ଦୁଇ ଭାଇଜାନଙ୍କ ଉପରେ କ୍ଷୀର ଢଳା ହେଲା। ଏହାର ଅର୍ଥଟା କ'ଣ? କାହିଁକି ଆପଣମାନେ କ୍ଷୀର ଭାଇଜାନଙ୍କ ମୁଣ୍ଡରେ ଢାଳିଲେ?
ପ୍ରଥମତଃ ହେଉଛି ଆମେ ତାଙ୍କୁ ବହୁତ ମାନୁ, ଭଗବାନ ଭଳିଆ ମାନୁ, ଆମ ପାଇଁ ସେ ଭଗବାନ। ତ ସେଥିପାଇଁ କି ଆମେ ତାଙ୍କ ଉପରେ କ୍ଷୀର ଢାଳିଲୁ, ଫୁଲ ତାଙ୍କ ଉପରେ ପକେଇଲୁ, ଯେମିତି ଭଗବାନଙ୍କୁ ସ୍ୱାଗତ କରାଯାଏ। ନଡ଼ିଆ ଟିକେ ତାଙ୍କ ପାଦ ତଳେ ଆମେ ବାଡ଼େଇଛୁ, ଯେ ଯେହେତୁ ଆମେ ତାଙ୍କ ପ୍ରତି ସମ୍ମାନ ଅଛି, ଆମେ ସେଇଟା ସମ୍ମାନ ଦୃଷ୍ଟିରୁ ଆମେ ସେଟାକୁ ତାଙ୍କୁ ସମ୍ମାନ ଦେଲୁ। ଏତିକ ଜିନିଷ କରି ଆମେ ତାଙ୍କୁ ସମ୍ମାନ ଦେଲୁ। ଫିଲ୍ମ ଯେଉଁଦିନଠୁ ସୁଟିଂ ଚାଲିଲାଣି, ମୁହୂର୍ତ୍ତରୁ ଲଗେଇକି ସୁଟିଂ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଅଲରେଡ଼ି ଭାଇରାଲ ଅଛି ଫିଲ୍ମ, ବହୁତ କିଛି ଜିନିଷ ହେଉଛି, ଟ୍ରେଣ୍ଡରେ ଅଛି। ତ ଫାଇନାଲି ତାର ଅନ୍ତ ଘଟିଯିବ ଫିଲ୍ମ ରିଲିଜ୍। ତ ସେଦିନ ନିଶ୍ଚିନ୍ତ ଅସମ୍ଭାଳ ଭିଡ଼ ହେବ, କଟକର ପ୍ରତିଟି ଜାଗାରେ ଟ୍ରାଫିକ୍ ଜାମ୍ ନିଶ୍ଚିନ୍ତ ହେବ। ଆଉ ଟ୍ରାଫିକ୍ ଦାୟିତ୍ୱରେ ଯେଉଁମାନେ ସବୁ ଥିବେ ସେମାନେ ବି ଟିକେ ହଇରାଣ ହେଇଯିବେ, ହଡ଼ବଡ଼ ହେଇଯିବେ, ନିଶ୍ଚିନ୍ତ ଟିକେ ହେଇଯିବେ।
ଆଗରୁ ଆମେ ଲୋକଙ୍କୁ ପଚାରୁଥିଲେ, ଲୋକ କହୁଥିଲେ ଯେ ଓଡ଼ିଆ ସିନେମା ଭଲ ନାହିଁ, ଅନୁଭବ ଅରିନ୍ଦମ ବସି ପଡ଼ିଛନ୍ତି। ଯେ ଏବେ ସବୁ କଥା କ୍ଲିୟର ହେଇଗଲା, ଏବେ ସେମାନେ ଫେରୁଛନ୍ତି। ଅଲିଉଡ ପାଇଁ ଏଇଟା ଗୋଟେ କେତେ ଶୁଭ ସଂକେତ?
ବହୁତ ଶୁଭର ସଂକେତ, ଶୁଭର ସଂକେତ ବୋଲିକି ମାନେ ଦୀର୍ଘତଃ ମାନେ ମୁଁ ଗୋଟେ କଥା ସେୟାର କରିବି, ମାନେ ମୁଁ ଆଜିକି 2 ବର୍ଷ ହେବ ହଲ୍ ଯାଇନଥିଲି। ମୁଁ କାଲି କ'ଣ ମନ ହେଲା, ମାନେ ଯେମିତିକି ମୁଁ କହୁଛି, ମାନେ ପାଖାପାଖି 5-6 ବର୍ଷ ତଳ କଥା, ଯେତେବେଳେ ଫିଲ୍ମସ୍ ଆସୁଥିଲା, ମାନେ ଅରିନ୍ଦମ ଦାଦାଙ୍କର, ଅନୁଭବ ଭାଇଙ୍କର, ଆଉ କିଛି ହିରୋଙ୍କର ଫିଲ୍ମସ୍ ମିଶିକି ଆସୁଥିଲା, ତିନି ତିନିଟା ଫିଲ୍ମ ହଲ୍ସ ମାନଙ୍କରେ ସବୁ ଫିଲ୍ମ ପଡ଼େ, ଏମିତିକି ବୃନ୍ଦାବନ, ଜୟଶ୍ରୀ ସମ୍ରାଟ, ତିନିଟା ଫିଲ୍ମ ପଡ଼େ। ସେ ମାହୋଲଟା ହଜି ଯାଇଥିଲା କିଛି ଦିନ ହେବ। ତ ଫାଇନାଲି ମୋତେ ସେଇଟା କାଲି ଫିଲ୍ ହେଲା ଯେ ଦଶହରା ଆସିଯାଇଛି, ମାଆଙ୍କ ପୂଜା, ତା ସହିତ ଫିଲ୍ମ କିଛି କିଛି ଫିଲ୍ମ ବି ଆସୁଛି, ତିନିଟି ଫିଲ୍ମ ବି ଆସୁଛି। ମୁଁ ପ୍ରାୟତଃ ଦୀର୍ଘତଃ 5 ବର୍ଷ ପରେ ମୁଁ କାଲି ବୃନ୍ଦାବନ ହଲ୍ ପାଖକୁ ଯାଇଥିଲି। ମୁଁ ହଲ୍ ଆଗରେ ବହୁତ ସମୟ ମାନେ ଠିଆ ହେଇକି ଦେଖିଲି, ବ୍ୟାନର ଲାଗିଥାଏ। ବହୁତ ଖୁସି ଲାଗିଲା ଯେ ଯାହା ହଉ, ଯେଉଁଟାକୁ ଇଚ୍ଛା କରିଥିଲୁ, ଅପେକ୍ଷା କରିଥିଲୁ ଫିଲ୍ମ ପାଇଁକି, ଫିଲ୍ମ ତ ଆସିଲା। ପୁଣି ଦୁଇ ଜଣ ଅଲିଉଡ଼ର ଦୁଇ ସୁପରଷ୍ଟାର କଟକର, ସେମାନେ ଦୁଇ ଜଣ ଆସିଲେ, ଏକାଠି ପୁଣି ଆସିଲେ। ତା ଦେହରେ ପୁଣି ଦଶହରା ମାର୍କେଟରେ, ଯେଉଁ ମାର୍କେଟରେ କି ଫିଲ୍ମ ପକାଇବାଟା ଅସମ୍ଭବ ସମସ୍ତଙ୍କୁ। କିଛି କିଛି ଭାବନ୍ତି ଯେ ଆମେ ଦଶହରାରେ ରିଲିଜ୍ କରିବୁ, କିନ୍ତୁ କରିପାରନ୍ତି ନାହିଁ।
ଖାସ କରି ଓଡ଼ିଆ ସିନେମା।
ତ ଫାଇନାଲି ଯେହେତୁ ସେମାନେ ଆସୁଛନ୍ତି, ତାଙ୍କ ପାଇଁ ଅଲରେଡ଼ି ସବୁବେଳେ ସବୁ ହଲ୍ର ଦ୍ୱାର ଖୋଲା। ଫାଇନାଲି ହଲ୍ ବି ମିଳିଯାଇଛି, ଡେଟ୍ ବି ଫିକ୍ସ ହେଇଯାଇଛି, ଆସନ୍ତା 20 ତାରିଖ ରିଲିଜ୍ ଫିଲ୍ମ। ତ ନିଶ୍ଚିତ ମାହୋଲ ବହୁତ ଗରମ ହେବ ସେଦିନ, ଅଦିନିଆ ବାଲିଯାତ୍ରା ହେବ ସେଦିନ।
ଆଚ୍ଛା, ଏଇ ଯୋଉ ଗୋଟେ ମଝିରେ ଆସିଛି ଯେ ଜଣେ କହିଛନ୍ତି ଯେ କେବଳ ତାଙ୍କରି ଫିଲ୍ମ ଦେଖିବାକୁ, ତ ଆପଣ ଭାଇଜାନଙ୍କ ଫ୍ୟାନ୍ ହେଇକି କ'ଣ ସଜେଷ୍ଟ କରିବେ ଲୋକମାନଙ୍କୁ?
ହଁ, ସେଇଟା ବି ମୁଁ ଦେଖିଛି। ମୁଁ ସେଥିରେ ମାନେ କିଛି ନାହିଁ, ସିଏ ଗୋଟେ କହିଦେଇଛନ୍ତି ଗୋଟେ କେମିତି ବାଇ ମିଷ୍ଟେକ୍, ସେଇଟା ତାଙ୍କଠୁ କେହି ବି ଆମେ ଆଶା କରୁନଥିଲୁ। ସେଇଟା ସେ ଯେଉଁଟା ବି ସେ କହିଛନ୍ତି, ସେଇଟା ଟୋଟାଲି ଭୁଲ କହିଛନ୍ତି। ଓଡ଼ିଆ ଫିଲ୍ମ କେବଳ ନୁହଁ ଯେ ତାଙ୍କ ଫିଲ୍ମ ଦେଖିଲେ ଫିଲ୍ମ ଚାଲିବ। ଯିଏ ବି କହିଛନ୍ତି ଯେ କେବଳ ନୁହଁ ତାଙ୍କ ଫିଲ୍ମ ଦେଖିଲେ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ସମସ୍ତଙ୍କ ଫିଲ୍ମ ଉଭୟ ଉଭୟଙ୍କୁ ସପୋର୍ଟ କରିକି ସମସ୍ତଙ୍କ ଫିଲ୍ମ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଆଗକୁ ଯିବ। ଆଉ ସିଏ ଯେଉଁ ମନ୍ତବ୍ୟଟା ଦେଲେ, ସେଇଟା ଟୋଟାଲ ରଙ୍ଗ ମନ୍ତବ୍ୟ। ସେ ଗୋଟେ କେମିତି କ'ଣ ଦେଇଛନ୍ତି, ବାସ୍।
ଆଚ୍ଛା, ଇଏ ଅରିନ୍ଦମ ଡାକିଲେ ଅନୁଭବକୁ, ଅନୁଭବ ଆସିଗଲେ, ରାଜି ହେଇଗଲେ କରିବା ପାଇଁ, ଆଉ ପୁଣି ବି କିଛି କଣ୍ଡିସନ ରଖିଲେନି, ଇଏ ପଚାରିଲେ ସିଏ ରାଜି ହେଲେ। ତ ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ କେମିତି ଦେଖୁଛନ୍ତି ଆଉ ଏଇଟା ରହିବା ଦରକାର ନା ନାହିଁ?
ମାନେ ତାଙ୍କ ଭିତରେ ସେତିକି ଭଲ ପାଇବା ଅଛି। ମାନେ ଯେଉଁ କୁହନ୍ତି କୋଶ୍ଚିନ୍ସ, ମାନେ ଯେତେବେଳେ ଦାଦା ଡାକିଲେ ଅନୁଭବ ଭାଇଙ୍କୁ, କିଛି କୋଶ୍ଚିନ୍ସ ଆସିନଥିଲା। ଆମେ ଯେତିକି ବାଇଟ୍ରୁ ଶୁଣିଛୁ, ଦାଦା କହିଛନ୍ତି କିଛି ମାନେ କିଛି ବି କୋଶ୍ଚିନ୍ ସେ କରିନାହାନ୍ତି, ଆସିକି ସେଟ୍ ଉପରେ ପହଞ୍ଚଛନ୍ତି। ମାନେ ଅଲରେଡ଼ି ଆହୁରି ଅନୁଭବ ଭାଇ ସପୋର୍ଟ କରିଛନ୍ତି ଫିଲ୍ମ ପାଇଁକି, ବହୁତ ସପୋର୍ଟ କରିଛନ୍ତି, ବ୍ୟାକ୍ ସାଇଡ଼୍ ସପୋର୍ଟ କରିଛନ୍ତି। ଆଉ ମୁଁ ଯେତିକି ମାନେ ଶୁଣା ପାଇଛି ଯେ ବିନା ପାରିଶ୍ରମିକରେ ସିଏ ଆସିକି କାମ କରିଛନ୍ତି। ଏଇଟା କେବଳ ମାନେ ଯେମିତିକି ରକ୍ତର ରକ୍ତ ଭାଇ ସମ୍ପର୍କ, ଯେମିତି ଭଲ ପାଇବା, ଏଇଟା ସେଇ ହିଁ ମାନେ ଏକ୍ଜାମ୍ପଲ୍ ଦେଉଛି, ଜ୍ୱଳନ୍ତ ଉଦାହରଣ। ଏଇଟା ରକ୍ତ ରକ୍ତର ସମ୍ପର୍କ ଭଳିଆ, ସେଥିପାଇଁ କି ଉଭୟ ପାଖେ ଆସି ଠିଆ ହେଇଗଲେ, ବିନା ପାରିଶ୍ରମିକରେ କାମ କଲେ।
ଓକେ, ରାମର ଚାରି ପାଞ୍ଚଟା ସ୍ପେଶାଲିଟି କହିବେ, କୋଉଟା କୋଉଟା ସ୍ପେଶାଲିଟି ଲାଗୁଛି?
ରାମ ପ୍ରଥମ ତ ହେଉଛି ସ୍ପେଶାଲିଷ୍ଟ କ'ଣ ନା, ପ୍ରଥମ ତ ହେଉଛି ଦାଦା ଯେଉଁ କଥାଟି କହିଥିଲେ, ମୁଁ ଯେବେ ବି ଫେରିବି ଗୋଟେ ବଡ଼ ଧରଣ, ଗୋଟେ ବଡ଼ ବିଗ୍ ଫିଲ୍ମ ନେଇକି ଫେରିବି, ଗୋଟେ ବଡ଼ ୱେରେ ଫେରିବି, ସେଇଟା ମାନେ ପୂର୍ଣ୍ଣ ହେଇଛି। ତାପରେ ବଲିଉଡ଼ର ଭିଲିଆନ ରାହୁଲ ଦେବ ସାର୍, ସିଏ ଅଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି ୟୁନିକ୍ ଅଛି କ'ଣ ନା, ମାନେ ଡବଲ ମିନିଂରେ ଫିଲ୍ମ ରିଲିଜ୍ ହେଉଛି, ଓଡ଼ିଆ ପ୍ଲସ୍ ବେଙ୍ଗଲୀ, ସେଇଟା ୟୁନିକ୍ ଅଛି। ଆଉ ଯାହା ବି ତାର ପ୍ରତିଟି ଯାହା ବି ଆମେ ଦେଖୁଛୁ, ତାର ପ୍ରତିଟି ଜିନିଷ ଯାହା ବି ରିଲିଜ୍ ହେଉଛି, ଅଫିସିଆଲି ଯାହା ବି ରିଲିଜ୍ ହେଉଛି, ଆମକୁ ଗୋଟେ ନୂଆ ଧରଣର ଲାଗୁଛି, ବଲିଉଡ଼ ଟାଇପ୍ର ଲାଗୁଛି, ଯେ ଯେମିତି ବଲିଉଡ଼ ମୁଭି କି ହଲିଉଡ଼ ମୁଭି ସେଇଭଳିଆ ଲାଗୁଛି, ବାସ୍।
ଓକେ, ଶେଷରେ ମୁଁ ଏତିକି ପଚାରିବି ଯେ ଅରିନ୍ଦମଙ୍କ ଫ୍ୟାନ୍ ହିସାବରେ ଆପଣ କେତେ ନିଜକୁ ଗର୍ବିତ ଅନୁଭବ କରନ୍ତି?
ମୁଁ ତାଙ୍କ ଫ୍ୟାନ୍ସ ବୋଲିକି ବହୁତ ଗର୍ବ ଅନୁଭବ କରେ। ମାନେ ସେଥିପାଇଁ କି ଆପଣ ମୋ ଆଇଡି ବି ଦେଖିବେ, ମୋ ଫେସବୁକ୍ ଆଇଡି ଅରିନ୍ଦମ ଫ୍ୟାନ୍ ରାକେଶ, ମୋ ଇନଷ୍ଟାଗ୍ରାମ ଆଇଡି ଅରିନ୍ଦମ ଫ୍ୟାନ୍ ରାକେଶ ଅଫିସିଆଲ। ମୋତେ ଏତେ ଗର୍ବ ଲାଗେ ଯେ ସେଭଳିଆ ମାନେ ମଣିଷଟିର ମୁଁ ଫ୍ୟାନ୍ସ ହେଇପାରିଛି, ତାଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ସବୁବେଳେ ସେ କୁହନ୍ତି ଯେ ମୁଁ ତୋ ପଛରେ ଅଛି, ଯାହା ଅସୁବିଧା ମୋତେ ତୁ କହ, ମୁଁ ତୋ ପଛରେ ଅଛି, ସପୋର୍ଟ କରନ୍ତି। ଆଉ ତାଙ୍କ ଭଳିଆ ମଣିଷଟିର ମୁଁ ଫ୍ୟାନ୍ସ ହେଇପାରିଛି, ମୁଁ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରେ। ମାନେ ଯେତେ କହିଲେ ବି ଭୁଲ ହେଇଯିବ, ବାସ୍ ଛୋଟିଆ ପଦରେ କହିବି, ମାନେ ହୃଦୟରୁ ବହୁତ ମୋତେ ଭଲ ଲାଗେ, କହିଲେ ମୋ ଦେହ ଶୀତେଇ ଉଠେ। ତାଙ୍କର ମୁଁ ଫ୍ୟାନ୍ସ ହେଇପାରିଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୁଁ ତାଙ୍କ ଭଳିଆ ଷ୍ଟାରର ଗୋଟେ ଫ୍ୟାନ୍ସ ହେଇପାରିଛି।
ଓକେ, ଯଦି ଅରିନ୍ଦମ ଭାଇ ଦେଖୁଥିବେ, ଯଦି ଅରିନ୍ଦମ ଭାଇ ଏବଂ ତାଙ୍କ ସହିତ ଅନୁଭବ ଭାଇ ବି ଦେଖୁଥିବେ, ସେମାନଙ୍କ ପାଇଁ ଶେଷରେ କିଛି ମେସେଜ ରହିବ?
ମୋର ପ୍ରଥମ ତ ହେଉଛି ଅରିନ୍ଦମ ଦାଦା ଆଉ ଅନୁଭବ ଭାଇଙ୍କୁ ବହୁତ ବହୁତ ନମସ୍କାର ଆଉ ବହୁତ ସମ୍ମାନ କରେ ତମ ମାନେ ତମମାନଙ୍କୁ।
ବହୁତ ଖୁସି ଲାଗୁଛି ଆପଣ ଦୁଇ ଜଣଙ୍କୁ ଏକାଠି ଦେଖିକି। ଦିନ ଥିଲା, ବହୁତ ଦିନ କଥା, ମାନେ 8-9 ବର୍ଷ ତଳ, ମାନେ ଅରିନ୍ଦମ ଦାଦାଙ୍କର ଫିଲ୍ମ ଗୋଟେ ହଲ୍ରେ ରିଲିଜ୍ ହେଲା ବେଳକୁ ଅନୁଭବ ଭାଇଙ୍କର ଆଉ ଗୋଟେ ଫିଲ୍ମ ରିଲିଜ୍, ମାନେ ଗୋଟେ ହଲ୍ରେ ରିଲିଜ୍ ହୁଏ। କିନ୍ତୁ ମାନେ ଖୁସି ଲାଗୁଛି ଯେ ଏଇ ପ୍ରିମିୟରରେ ଅରିନ୍ଦମ ଦାଦା ଆଉ ଅନୁଭବ ଭାଇ ଏକାଠି ଆସିବେ ପ୍ରିମିୟରକୁ। ଆଉ ଏମିତି ମୁଁ କହିବି ଏଇଆ ଯେ ଏମିତି ମିଶିକି କାମ କର। ଆଉ ଆପଣ ଦୁଇ ଜଣ ଚାହିଁଲେ ନିଶ୍ଚିନ୍ତ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିକି ବହୁତ ଆଗକୁ ନେଇଯିବ। ଆପଣ ବସନ୍ତୁନି ଦୁଇ ଜଣ, ଆପଣ ଫିଲ୍ମ କରନ୍ତୁ କଣ୍ଟିନ୍ୟୁସଲି। ଆଉ ମାନେ ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆହୁରି ଆଗକୁ ଯିବ, ସେମିତି ଚିନ୍ତାଧାରା କରିକି ବହୁତ ବହୁତ ଭଲ ଭଲ ଫିଲ୍ମ କରିକି ଆପଣମାନେ ଆମକୁ ଭେଟି ଦିଅନ୍ତୁ। ଆଉ ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ।